Welcome friends, back to our channel Biraja Krupa Creation Odia YouTube vlogging channel. ଦର୍ଶକ ବନ୍ଧୁ, ସାଙ୍ଗମାନେ, ଆସନ୍ତୁ ଆମେ ବୁଲିଯିବା ଆଜି ଏକ ଓଡ଼ିଶାର ଏକ ସୁନ୍ଦର ଦର୍ଶନୀୟ ସ୍ଥାନ, ଯାହାକି ଆମରି ପୁରୀ ଜିଲ୍ଲା ନିକଟବର୍ତ୍ତୀ ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ଏକ ସୁନ୍ଦର ସ୍ଥାନକୁ ଆମେ ଆପଣମାନଙ୍କୁ ବୁଲାଇବାକୁ ନେଇଯିବୁ। ଏକ ସୁନ୍ଦର ଦର୍ଶନୀୟ ସ୍ଥାନ, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ କଲା ଭଳି ସ୍ଥାନ, ଅତ୍ୟନ୍ତ ମନୋହର ଦୃଶ୍ୟ ସେଠାରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଭୁବନେଶ୍ୱର ଖୋର୍ଦ୍ଧା ପାର ହେଇ ପ୍ରାୟ ଆସିସାରିଲୁଣି। ଆଉ କିଛି ବାଟ ପରେ ନୟାଗଡ଼ ପଡ଼ିବ। ନୟାଗଡ଼ର ସେଇ ସ୍ଥାନକୁ ମୁଁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ ବୋଲେରୋ ସାହାଯ୍ୟରେ ସେଟାକୁ ବୁଲିବାକୁ ଯାଉଛୁ। ଦେଖନ୍ତୁ, ବୋଲେରୋରେ ସମସ୍ତେ ସାଙ୍ଗମାନେ, ଭାଇମାନେ ମୋର ବସିଛନ୍ତି। ଆମେ ଏଭଳି ସୁନ୍ଦର ଜାଗାକୁ ଯିବା ପାଇଁ ସମସ୍ତଙ୍କର ମନ ପ୍ରାୟ ଉଚ୍ଛନ୍ନ। ସମସ୍ତେ ବ୍ୟତିବ୍ୟସ୍ତ ହୋଇଛନ୍ତି କେମିତି ସେଇ ସ୍ଥାନକୁ ଦେଖିବାକୁ ଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏଇ ଭାଇ ଜଣେ ଆମର ହାତ ହଲାଉଛନ୍ତି, ବାଇ ବାଇ ଟାଇ ଟାଇ କରୁଛନ୍ତି ଆପଣମାନଙ୍କୁ। ଆପଣଙ୍କ ଅଭିବାଦନ ଗ୍ରହଣ କରନ୍ତୁ, ଆପଣ ଅଭିବାଦନ ଗ୍ରହଣ କରନ୍ତୁ ଆଉ ଆସନ୍ତୁ ଆମ ସହିତ ଦେଖିଯିବା। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ସ୍ଥାନକୁ। ହଁ ଦର୍ଶକ ବନ୍ଧୁ, ସେ ସ୍ଥାନ ତ କହିବି, ନାଁ ତ କହିବି, କେଉଁ ଜାଗାକୁ ଯାଉଛୁ ତାହା ବି କହିବି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଏଇ ବ୍ଲଗିଂ ଚ୍ୟାନେଲ୍, ଏଇ ବ୍ଲଗିଂ ପ୍ରୋଗ୍ରାମକୁ ଆପଣ ପ୍ରଥମ କରି ଆମ ଚ୍ୟାନେଲରେ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ସେଇ ନୟାଗଡ଼ ଜିଲ୍ଲାର ରଣପୁର ଠାରେ। ଏଇ ରଣପୁର ଠାରେ ବହୁତ ସୁନ୍ଦର। ଆପଣ ଯେତେବେଳେ ଆସିବେ, ଥରେ ଆସନ୍ତୁ, ଦେଖିବେ ଏଇ ମଣିନାଗ ଗୁମ୍ଫା, ମଣିନାଗ ମନ୍ଦିର ଏବଂ ନୟାଗଡ଼ର ସର୍ବପୁରାତନ ଜଗନ୍ନାଥ ମନ୍ଦିର, ରାଜପ୍ରସାଦ, ରଣପୁରର ରାଜପ୍ରସାଦ, ରଣପୁର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ରଣପୁରର ମଣିନାଗ ମନ୍ଦିର, ମା ମଣିନାଗ ମନ୍ଦିରର ପାହାଡ଼ର ପାଦଦେଶରେ। ସେଇଠାରୁ ଆମେ କେମିତି ଯାଉଛୁ, କେମିତି ସେ ସ୍ଥାନକୁ ଯିବୁ? 2750 ଫୁଟ ଉଚ୍ଚର ପାହାଡ଼। ଆପଣ ଯଦି ତା ଉପରକୁ ଯିବେ, ଅନୁଭବ କରିପାରିବେ ଯେ ଆମେ କେତେ ଉପରକୁ, କେତେ ବିପଦପୂର୍ଣ୍ଣ ସେ ରାସ୍ତା। ତଥାପି ଆମେ ଭ୍ରୂକ୍ଷେପ ନ କରି ଯାଇ ପହଞ୍ଚିଥିଲୁ ସେଇ ମଣିନାଗ ଗୁମ୍ଫା, ମଣିନାଗ ମନ୍ଦିର ପାଖରେ। ସେଠିକି ଯିବାକୁ ହେଲେ ଆପଣମାନଙ୍କୁ ବାଇକ୍ରେ ଯାଇପାରିବେ, ନଚେତ୍ ଆପଣ ସେଠି ଚାରିଚକିଆ ଯାନ ଭଡ଼ାରେ ମିଳୁଛି, ସେଠୁ ଆପଣ କଣ୍ଟାକ୍ଟ କରି ଯାଇପାରିବେ। ଆପଣ ନିଜସ୍ୱ ଚାରିଚକିଆ ଗାଡ଼ିକୁ ତା ଭିତରକୁ ପରମିସନ୍ ନାହିଁ, କାରଣ ରାସ୍ତା ଅତ୍ୟନ୍ତ ବିପଦପୂର୍ଣ୍ଣ ରାସ୍ତା। ସେଇଭଳି ଦକ୍ଷ ଡ୍ରାଇଭର, ଦକ୍ଷ ଚାଳକ ନହେଲେ ସେଠିକି ଯିବା ଅସମ୍ଭବ, ସାହସ ପାଇବନି। ଆମେ ତ ଡରି ଯାଇଥିଲୁ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ଖୋଜୁଛୁ। ଏକ ଗାଡ଼ି କରି ଏଇସବୁ ସାଙ୍ଗମାନେ ଆମର ଅଛନ୍ତି, ସମସ୍ତେ ମିଶି ମା ମଣିନାଗଙ୍କ ମନ୍ଦିରକୁ ଯିବୁ। ତେବେ ଆସନ୍ତୁ, ଆପଣ ବି ଆମ ସହିତ ସେଇ ସୁନ୍ଦର ଦର୍ଶନୀୟ ସ୍ଥାନ ଅନୁଭବ କରନ୍ତୁ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏ ହେଉଛି ମଣିନାଗ ମନ୍ଦିରକୁ ଯିବା ପାଇଁ ମୁଖ୍ୟ ଗେଟ୍। ପାଖରେ ଏକ ଇଣ୍ଡିଆନ୍ ଅଏଲ୍ର ଏକ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ତାହା ଆପଣ ଦେଖିପାରିବେ, ଆସି ତା ଦେହରେ ମଜା ନେଇପାରିବେ ଆସିଲେ ବୁଲିବା ପାଇଁ। ଆମର ଏଇ ଗାଡ଼ି ପ୍ରାୟ ଠିକ୍ ହେଇଗଲାଣି। ସମସ୍ତେ ଏକତ୍ରିତ ହୋଇ ଆମେ ଅପେକ୍ଷା କରିଛୁ ଗାଡ଼ିକୁ। ଭାଇ ଜଣେ ଆମର ସାଙ୍ଗରେ ଅଛନ୍ତି, ସେ ମଧ୍ୟ ଆମକୁ ସାଙ୍ଗରେ ନେଇ ସେଠାକୁ ଯିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବୁଲିଯିବା ସେଇ ସ୍ଥାନକୁ। ହଁ ଦର୍ଶକ ବନ୍ଧୁ, ଯଦି ଏଭଳି ବ୍ଲଗିଂ ଚ୍ୟାନେଲରେ ଆମର ଏଇ ବ୍ଲଗିଂ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆପଣ ଏହାକୁ ଅନ୍ୟକୁ ସେୟାର କରନ୍ତୁ ଏବଂ ଯଦି ଆମ ବ୍ଲଗିଂରେ କିଛି ତ୍ରୁଟି ରହୁଛି, ତେବେ ଆପଣଙ୍କୁ ଅନୁରୋଧ କରୁଛୁ ଆମେ, ଆପଣ ଆମ କମେଣ୍ଟ ବକ୍ସକୁ ଆସି ଆପଣଙ୍କର ସେଇ ସୁଚିନ୍ତିତ ମତାମତ ପ୍ରଦାନ କରିବା ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଯିବା ପାହାଡ଼ ଉପରକୁ, ଦେଖିବା ପାହାଡ଼ର ସେଇ କେତେ ସୁନ୍ଦର ସୁନ୍ଦର ମନୋରମ ଦୃଶ୍ୟ, ଯାହାକି ଆପଣଙ୍କର ଆତ୍ମବିଭୋରିତ ହୋଇଯିବେ, ଆତ୍ମ ପ୍ରଫୁଲ୍ଲିତ ହୋଇଯିବ ଦେଖିବା ପାଇଁ। ଆମେ ବାହାରିଲୁ ଏବେ ଗାଡ଼ିରେ। ବର୍ତ୍ତମାନ ଏଇ ଗାଡ଼ି ଆମକୁ ନେଇ ଚାଲିଛି। ଆଉ କିଛି ସମୟ ପରେ ଆପଣ ଦେଖିବେ ସୁନ୍ଦର ସୁନ୍ଦର ରାସ୍ତା କଡ଼ରେ ଅତି ଅଣଚଉଡ଼ା ରାସ୍ତା। ଧୀରେ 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 ଗାଡ଼ି ଆମର ଆଗକୁ ଚାଲିଛି। ଏଠି ଏକ ବାହାଘର ମଣ୍ଡପ ଆମେ ପାସ୍ କଲୁ। ଏହା ପାହାଡ଼ର ପାଦ ଦେଶରେ, ମଣିନାଗ ପାହାଡ଼ର ପାଦଦେଶରେ ଏହା ଅବସ୍ଥିତ। ଆସନ୍ତୁ ଆଗକୁ ଦେଖିବା କେଉଁ କେଉଁ ଜିନିଷ ସବୁ ଏଠାରେ ଆମେ ଦେଖିବାକୁ ପାଉଛୁ। କେତେ ସୁନ୍ଦର ଏ ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା। ଧୀରେ ଧୀରେ ପାହାଡ଼ର ଛାତି ଚିରି ଗାଡ଼ି ଆମର ଆଗକୁ ଆଗକୁ ଚାଲୁଥାଏ। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେତେବେଳେ 2850 ଫୁଟ ଉଚ୍ଚ ଯାଇ ମା ମଣିନାଗଙ୍କୁ ଦର୍ଶନ କରିବେ। ଆରି ଭିତରେ କେତେ ସୁନ୍ଦର ସୁନ୍ଦର ମନୋରମ ଦୃଶ୍ୟ। ମଣିଷ ପ୍ରକୃତି ପାଖରେ ସତେ ଯେମିତି ଆଜି ପ୍ରକୃତିକୁ ଭଲ ପାଇ ବସିଛି ଏଭଳି ଦୃଶ୍ୟ ଦେଖି। ଅତ୍ୟନ୍ତ ସୁନ୍ଦର ପାହାଡ଼ ଉପରୁ ଯେତେ ଯେତେ ଉପରକୁ ଆମେ ଯାଉଥାଉ, ସେତେ ସେତେ ସୁନ୍ଦର ଦୃଶ୍ୟମାନ, ପ୍ରାକୃତିକ ଦୃଶ୍ୟମାନ ଉପଭୋଗ କରୁଥାଉ। ଏଇ ପାହାଡ଼ର ପାଖାପାଖି ଆମେ ପ୍ରାୟ 100 ମିଟର ଉପରକୁ ଉଠି ଆସିଲୁଣି। ଆଗକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କ'ଣ ସବୁ ଦେଖିବାକୁ ମିଳୁଛି।
6 କିଲୋମିଟର ବା। ଆଉ ସେପଟେ ଯାଇଥିଲେ ଏ ଜିନିଷ ଦେଖିପାରିନଥାନ୍ତେ।
ଏମିତି ଉଠି ଉଠିକା ଯିବା ଯେମିତି କପିଳାସରେ ଏମିତି ନୁହେଁ କି?
ରାସ୍ତା କାମ ଚାଲିଛି, ପାଣି ପାଇଁ କାମ ସୁଦ୍ଧା ଚାଲିଛି।
ଆଉ ଉପରକୁ ଗଲେ ଆମେ ଯାଜପୁର ଦେଖାହବ, କଣ କରିବ?
ବଦ୍ରିନାଥ
ବାଇକ୍ ଆରାମସେ ପଳେଇବ।
ଲୋକ ଚାଲିକି ଯାଉଛନ୍ତି।
ତାରାତାରିଣୀ ଗୋଟେ ଲ୍ୟାଣ୍ଡିଂ ବନେଇଛି, ସେ ଲ୍ୟାଣ୍ଡିଂ ଉପରେ ଛିଡ଼ା ହବୁ ମୁତି।
ଆଉ ତାହେଲେ ଯିବୁ କାହିଁ ମୁତି?
ସେଠି ଯିବା ଦରକାର ନାହିଁ।
ଛାନିଆ ହେଇଯିବୁ ଦେଖ।
ଇଏ ଗୋଟେ ବାଙ୍କ।
ପାଣ୍ଡିଆ ଯାଇଥିଲା ତ।
ହଁ, ସେଇଠି ସାଙ୍ଗସଙ୍ଗ କରିଛି, ସେଇଟା ହେଇଯିବା ଲ୍ୟାଣ୍ଡିଂଟା ପାଣ୍ଡିଆନ କରିଛି।
700 ଫୁଟ ହାଇଟ୍, ଏ 27 ଫୁଟ ହାଇଟ୍।
ରାସ୍ତାରେ କାମ ଚାଲିଛି ବର୍ତ୍ତମାନ, ବାଙ୍କ ଗୁଡ଼ା ପାଇପ୍ ପଡୁଛି।
ନା, ସେଟା ତାରାତାରିଣୀ ଟିକେ ଚଉଡ଼ା ହେଇଛି ଏଟା।
କୋଉଟା?
ହଁ, ଡବଲ।
ତ ପଥର ପ୍ୟାକିଂ ହେଇଛି, ପାଣି ଗଡ଼ିବ ବୋଲି ପଥର ସବୁ ପ୍ୟାକିଂ ହେଇଛି ରାସ୍ତା।
ଛିଡ଼ା ହେଇଯିବ।
1347 ମସିହାର।
ଏଇଠି ଠାକୁରଙ୍କୁ ଦର୍ଶନ କରୁଥିଲେ।
ଏଇଠୁ କଣ ପୁରୀ ମନ୍ଦିର ଦେଖାହବ?
ଏଇଠି ଦର୍ଶନ କରୁଥିଲେ ବା। ଇଏ ହଉଛି ରଜା। ଏଇଠି ଦର୍ଶନ କଲା ପରେ ଯାଇ ସେ ଖାଉଥିଲେ। ପୁରୀ ରଜାଙ୍କୁ ଯେତେବେଳେ ସ୍ୱପ୍ନାଘାତ ହେଲା, କହିଲା, ତୁ ମଣି ନାଗେଶ୍ୱର ମନ୍ଦିରକୁ ଯାଇକି ମୋ ଧ୍ୱଜା ଯାଇକି ଦେଖିଲେ ତୁ ଯାଇ ଖାଇବୁ। ସେ ଏଠି ଆସିକି ଦେଖିଲି ଯେ ଖାଇବୁ।
ଆଉ କଣ ଆମେ ଯିବା ଆଉ ତାଙ୍କର ରେଗୁଲାର ନା ପେସା। ଆମେ ଟିକେ ଘୁଁ ଗାଁ କରିବା।
ଇଏ ଗୋଟେ ବାଙ୍କ।
ଏଟା କେତେ ଫୁଟ ହାଇଟ୍ ଅଛି?
ଯିବା।
2772 ଫୁଟ ଉଚ୍ଚା ବାବା।
ଆଉ ତାରାତାରିଣୀ ହଉଛି 700 ଫୁଟ। 700 ଫୁଟ ଉଞ୍ଚା ଏଇଟା, 2772। ଏଇଟା ତାଙ୍କଠୁ ଆହୁରି ହାଇଟ୍।
ହେଲେ ସେଟା ଲ୍ୟାଣ୍ଡିଂ ସେଟା ଇଏ ନା।
ସେଟା ଏଇଟା ବା ଏଇଟା ନୂଆ ହେଇଛି ଏଇଟା। ସେଟା କେତେ ବର୍ଷର ହେଲାଣି ସେଟା?
ଇଏ ହେଲା ଆଜ୍ଞା ପୁରୁଣା, ଖାଲି ସାଇଡ୍
ପୁରା କୋଉଡିଆ କୋଉଡିଆ ତଳ ଦେଖାଯାଉଛି।
ଏଇ ଯୋଉ ରୋଡଟା କେତେ ଦିନ ହେଲା? ହଁ, ସେଇ ପା ସେ ଏଇଟା ରୋଡ ଆଗରୁ ଏଥିରେ ପାହାଚ ଅଛି, ପାହାଚ ବାଟେ ଲୋକ ଯାଉଥିଲେ।
ଏଠି ଗୋଟେ କଣ ବ୍ରିଜ ହେଲା ଭଳିଆ ହେଲାଣି, ଝୁଲା ହବ କି ରୋପ we? ହଁ।
10 ନମ୍ବର, 11 ନମ୍ବର ବାଲା ଗାଡ଼ି ଖସିଥିଲା।
ସେ ଜାଣିନାହାନ୍ତି ନା ବାହାର କୋଉ ଜାଗାରେ କଣ ନୂଆ ଆସିବେ ନା, ସେ କେମିତି ଜାଣିବେ? ନଈ ଭଳିଆ ଦେଖାଯାଉଛି। ଦେଖ ଭାଇ, ପଛପଟା କେମିତି ଦେଖାଯାଉଛି।
ହଁ, ଆଉ ଏମାନେ କଣ?
ସତ୍ୟ, ଏ ଡାହାଣ ପଟୁ ଯା କେମିତି ଦେଖାଯାଉଛି ଯୋଉ ଏରିଆ ଗୁଡା।
ଛୋଟିଆ ଛୋଟିଆ ଘର।
ଯେମିତି ବାଲି ଭଳିଆ ଦେଖାଯାଉଛି।
ଯାଇକି ସେଠି କଣ
ପାଇପ।
ଟୋଟାଲ କେତେଟା ବାଙ୍କ ଅଛି? 20ଟା ବାଙ୍କ। କପିଳାସରେ ବି ସେ 14ଟା ନା 15।
12। ଏଟା କେତେଟା ବାଙ୍କ? 20ଟା।
20 ବାଙ୍କ, 2700 ଫୁଟ ବା ହାଇଟ୍ ପୁରା।
ଏଇ ଜାଗାଟା ଡେଞ୍ଜର।
13 ନମ୍ବର ଆଜ୍ଞା, ଆରଟା ହଉଛି ଡେଞ୍ଜର, 14 ନମ୍ବର।
ଏଇଟା ବେଶୀ ଡେଞ୍ଜର।
ମୋଟରସାଇକେଲ ହେଲେ ବି ସେଠି ଠିଆ ହେଇକି କାଟିକି ଏଠି ଆଗଟା ପରା।
ବା ତଳ ଯେମିତି ସମୁଦ୍ର ଭିତରେ ଭଳିଆ ପୁରା ଦେଖାଯାଉଛି।
ସମୁଦ୍ର ଭିତରେ।
କିନ୍ତୁ ଦେଖୁଛ ନା?
ତଳ ପଟା।
ଟିକେ ଟିକେ ଦେଖାଯାଉଛି।
ଆମ ଗାଡି ବାଲା ଅଛି।
ପୁରା ପାହାଡ କଟା ହେଇକି ରାସ୍ତା।
ଆସିବ, ଗାଡି ଆସିବ ନା।
ଗୋଟିଏ ଜୀବନ, ଗୋଟିଏ ବୃକ୍ଷ।
ତଥାପି ଆମ ଗାଡ଼ିରେ କେତେ ଲୋଡ ଅଛି କହିଲ?
ହଁ, ସେ ତ ମାଲ ବୋଝେଇ ଯୋଉ ଘାଟି ମାନଙ୍କରେ କେମିତି ଆସୁଛି।
ବାସୁଆଇ କୋଉ ଗାଡ଼ିରେ ଆସିବ? ବାସୁଆଇ ପାଟି ଶୁଭୁନି କିଛି।
ଦେଖାଯାଉ, ଦେଖ ସେ ତଳ ଦେଖାଉ, ଦେଖ ତଳ ଯେମିତି ସମୁଦ୍ର ତଳ ଦେଖାଯାଏ, ସେମିତି ଦେଖାଯାଉଛି।
ବାବାଙ୍କ ଗାଡ଼ି ସବୁ
ଏଇଠି ରହିବେ ଟିକେ। କାଇଁ ମୋଟରସାଇକେଲ ବାଲା ରହନ୍ତି ନା ଏଇଠି କହୁଛନ୍ତି ବା, ମାନେ ଏତେ ହାଇଟ୍।
ଆସିଲା ଆସିଲା।
ଆସିଲା ବେଳକୁ।
ଆସିଲା ଟିକେ ଠିଆ ହେଇକି ଦେଖିବେ।
ଜାଣିପାରିଲେନି ଖାଲିଟା କଣ ସେ ତାଙ୍କ
ଉଠାଣିଲେ କେମିତି ରହିବ ଗାଡ଼ି? ଗାଡ଼ି ରହିପାରିବନି। ଆସିଲାକୁ ଗଡ଼ାଣିଟା ନା, ଗଡ଼ାଣିଟା ଦରକାର ପଡ଼ିଲେ ସେ ରଖିଦେବେ।
ଆସିଲା ବେଳକୁ ସବୁ ମୋଟରସାଇକେଲ ନ୍ୟୁଟ୍ରାଲରେ ପଳେଇ ଆସୁଥିବେ।
ଆମ ଗାଡ଼ି ନେଇକି ଜାଣ, ମୁଁ ଆସିବି ହେଲା, ଆମ ଘର ଲୋକଙ୍କୁ ନେଇକି ଆମ ଗାଡ଼ି ସେଠି ରଖିବି, ଭାଇକି ଧରିକି
ଦେଖିବ।
ଟିକେ ନେଇକି ଆସିବି।
ପୁରା ତ ଘିନି ଆସିବ, ଉପରେ ଆସିକି ରୋଷେଇବାସ କରି ଖାଇକି ଯିବ।
ମୁଁ କାହିଁ ଏତେ ଦେଖିନି।
ମୁଁ କାଟି କାଟି କରୁଛି, ନହେଲେ 15-20 ମିନିଟ୍।
ସିନେରୀ ଗୁଡ଼ା ପୁରା ଝାଟିକି ଆସୁଛି।
ବଢ଼ିଆ ଲାଗୁଛି ନା? ଏଇଟା କେତେ ନମ୍ବର ବାଙ୍କ?
ପଥର ମରା ହେଇଛି।
କାନଟା କଣ ଲାଗୁଛି?
ସେ ଚାହୁଁଛି।
ତାକୁ ଚାହିଁବେ ନା, ଏଠିଆ ଲୋକ ଇଏ ସେ ଚାହିଁବେ।
ଆକାଶ ପାଖକୁ ପଳେଇ ଆସିବ ପାଖାପାଖି।
ଆଉ ପୁରା ସ୍ୱର୍ଗରେ ଆସିକି ପହଞ୍ଚିଗଲେ କି?
ହଁ, ବାଘ ନାହାନ୍ତି।
ମାଧ୍ୟାକର୍ଷଣ ପାଖାପାଖି।
ସେଇ ଯୋଗୁଁ ସେ ବାଘ ଥିଲେ ସେ କ'ଣ ସେ ଗ୍ଲାସ୍ ଗୁଡ଼ା ଉଠେଇକି ରଖିଥାନ୍ତେ।
କାନଟା ତ ଅଲଗା ଲାଗୁଛି।
ପୁରା ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି ଆଉ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ବଣ ମଣିଷ ବି ଆ ଭିତରେ ଅଛନ୍ତି। ଛପା ମରା ହେଇଛି ଏଲିୟନ।
ମାଧ୍ୟାକର୍ଷଣ ପଳେଇ ଆଇଲାଣି ବା, କାନ କଣ ଲାଗୁଛି ଜାଣିପାରୁନା?
ମାଧ୍ୟାକର୍ଷଣ ପଳେଇ ଆଇଲାଣି।
ମଉସା ଗଲା।
ଫାଇନାଲି ଆସି ପହଞ୍ଚିଗଲେ। ଏ ତଳ ଟିକେ ଦେଖେଇଦବା।
ଅନ୍ଧାରିଆ ତ ଦେଖାଯାଉଛି, କଣ ଦେଖା?
ଡୋରି ନ ଲାଗିଲେ
ହଁ, ଅକ୍ସିଜେନ କମି ଯାଇଛି। ହଁ।
ତମେ କେହି ଜାଣିପାରୁନଥିବ।
ଦୋକାନ ଖୋଲା ଅଛି ନା ଏଠି?
ଦୋକାନ ଖୋଲା ଅଛି।
ଆସ ଆସ, ଉପରକୁ ଯିବା, ଆସ, ମନ୍ଦିର ଦର୍ଶନ।
ବାବା।
ଆସନ୍ତି, ମନ୍ଦିର ଦର୍ଶନ କରିବେ।
ଆସିଛ କାହିଁକି?
ଆସ।
ଯଦି ମନ୍ଦିର ଦର୍ଶନ ନ କରି ଆସିଛ କାହିଁକି?
ପାହାଡ଼ ବୁଲିବାକୁ ଯାଇଥିଲ?
ଏଇଠୁ ପାହାଚରେ ଯିବାକୁ ପଡ଼ିବ।
ଏଠି କଣ ଜୋତା ଥୁଆ, ଜୋତା ନଉନାହାନ୍ତି?
ହଁ, ସେ ଯା ଇଏ ରଖ ଜୋତା ଉପରକୁ।
ଭାଇ କୁଆଡ଼େ?
କିଏ ଆସିଲେ ନାହାନ୍ତି।
ଆଉ ଚାଲ ଚାଲ ଚାଲ।
ସତ୍ୟ ଭାଇ, ଏ ମଇଆ ତାର ଦୋକାନ ଖୋଲା ଅଛି, ସେ ହାଲା ଚୁଲା କଲାଣି। ନା ନା, ଉପରକୁ ଆସ।
ନେଇକି ଆସ, ନେଇକି ଆସ, ନେଇକି ଆସ।
ଆଉ ଆସିବନି।
ହେଇ ଦେଖ, ତୁ ଫଟୋ ଉଠା, ମୁଁ ଭିଡ଼ିଓ କଲିଂ କରୁଛି। ତୁ ଫଟୋ ଉଠେଇବୁ, ଚାଲ ଛାଡ଼ି।
ବାহ।
ଫଟୋ ମାନୁ।
ଗୋଟେ ଗେଟ୍ ହେଇଛି, ମଣିନାଗ ମନ୍ଦିର, ମା ମଣିନାଗ ମନ୍ଦିର। ପାହାଚ ପୁରା 2750 କେତେ ମିଟର ନା କେତେ, 2750 ଫୁଟ ଉଚ୍ଚା ଉପରେ ଆମେ ଆସି ଅଛନ୍ତି।
1100 ନା 1200 ହାଇଟ୍ କିଏ କରି ଆମ ମହାବୀଣା ତାରାତାରିଣୀ ହେଉଛି 700 ଫୁଟ, ଏଟା 2700 କେତେ 72 ଲାଗେ।
ଏଇଠି ଜୋତା ରଖିଦେଇ ଯାଅ। ଏ ହେଉଛି ମନ୍ଦିର, ମଣିନାଗେଶ୍ୱରୀ ମନ୍ଦିର, ମଣିନାଗ। ମନ୍ଦିର ଭିତର ଦୀପ ଜଳୁଛି।
ହ୍ୟାଲୋ। ଦେଖା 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 ଦେଖା।
ଭିତର ହଁ।
ଆସୁଛି। କାଇଁ ତମେ ଫ୍ଲାସ୍ ମାରୁନା?
ଫ୍ଲାସ୍ କିଏ, ମୁଁ? ଫ୍ଲାସ୍ ମରା ହେଇଛି ନା, ଏଇ ନହେଲେ ଏତେ କ୍ଲିୟର କେମିତି ଆସନ୍ତା?
ହଁ, ତମର ଫ୍ଲାସ୍ ମରା ହେଇଛି। ତୁ ଫ୍ଲାସ୍ ମାରୁନୁ?
ସତ୍ୟ ଭାଇ, ପୁରା ମନ ଖୁସି ଅଛି ବୋଧେ?
ଜଗନ୍ନାଥ ମନ୍ଦିର ଦେଖିଲ ନା? ଜଗନ୍ନାଥ ମନ୍ଦିର।
ଏଇ ସେ ଜଗନ୍ନାଥ ମନ୍ଦିର ଏଇ ଦେଖା ଦେଖ କେତେ ଟିକେ।
ଆଉଛି ନା, ଆଉଛି ନା? ତମ ମୋବାଇଲ ଆଉଛି ନା?
ନା ନା ନା, ଏତେ
ଜଗନ୍ନାଥ ଟାଣ ଟାଣ ଟାଣ, ମନ୍ଦିର ଆସୁଛି?
ନା।
ହଁ।
ଓ, ହେଇ ମନ୍ଦିର ଏଇ ଆସୁଛି।
ହେଇ ମନ୍ଦିର ଟାଣୁନି?
ଆସିବନି, କିଏ ଗଲା ମନ୍ଦିର?
ହେଇ ମନ୍ଦିର ଆଉଛି। ହେଇ ଭାଇ, ଆଣିଲୁ ଭାଇ ଚାନ୍ଦିଆ।
ଆସିଲା ବା।
ମନ୍ଦିର ଟାଣି, ହଁ, ମନ୍ଦିର ଟାଣି।
ଭୟଙ୍କର ଜୁମ୍ ଅଛି।
ଅଛି ନା? ଟାଣିଦେ ପୁରା। ହଁ, ମଣିନାଗେଶ୍ୱରୀ ପୁରା।
ମଣିନାଗ।
ହଁ, ପୁରା ଗୋଟେ
2700 ଫୁଟ ଉପରେ ସ୍ୱର୍ଗ ଉପରେ ରହିଲା ଭଳିଆ ଲାଗୁଛି।
2772 ଫୁଟ ହାଇଟ୍ ଆମେ କେତେ? 2772।
2772 ଫୁଟ ହାଇଟ୍ ମନ୍ଦିର।
2772 ଫୁଟ ଉପରେ ଆମେ ଅଛୁ ବର୍ତ୍ତମାନ ପାଇଁ।
ଦ୍ୱିତୀୟ ସ୍ୱର୍ଗ କହିଲେ ଚଳିବ ଏଟା।
2772 ଫୁଟ, 2772 ଫୁଟ ଉପରେ ଆମେ ଅଛୁ।
ମହାବିନାୟକ ହେଉଛି 1100।
ମହାବିନାୟକ ହେଉଛି 1100, 2700।
ଆସ ସେତିକି ଦେଖିତା।
ଏଇ ମନ୍ଦିର ହେଇ
ଫଟୋ ଉଠେଇବା ଗୋଟେ।